ନମସ୍କାର ୱାରିୟର୍ସ, ମୁଁ ଭାସ୍କର ମହାନ୍ତ ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ଏମଏଲଏମ ତରଫରୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ଆମେ ସମସ୍ତେ ଫିଲ୍ଡରେ କାମ କରୁଛେ, ମେହନତ କରୁଛେ, ସେଲ୍ କ୍ଲୋଜ୍ କରୁଛେ। ଆମେ ଯେତେବେଳେ ଗୋଟେ ଲୋକର ସେଲ୍ କ୍ଲୋଜ୍ କରୁଛେ, ତ ସେ ସମୟରେ ଆମର କର୍ତ୍ତବ୍ୟ କ'ଣ ଅଛି? ତ ଦେଖନ୍ତୁ, ସର୍ବପ୍ରଥମେ କର୍ତ୍ତବ୍ୟ ତ ପଛ କଥା, କିନ୍ତୁ ତା ପୂର୍ବରୁ ମୁଁ କହିବି ଆପଣଙ୍କୁ ଯେ ଯୋଉ ଲୋକ ପାଖରୁ ଆମେ ସେଲ୍ କ୍ଲୋଜ୍ କରୁଛେ, ତାକୁ ଆମେ କ'ଣ ସାନ୍ତ୍ୱନା ଦଉଛେ, କ'ଣ କହିକି ତା ପାଖରୁ ଆମେ ସେଲ୍ ଉଠଉଛେ, କ'ଣ କହିକି ତାଙ୍କଠାରୁ ଆମେ ପଇସା ଉଠଉଛେ। ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଆପଣମାନେ ଧ୍ୟାନ ଦେବେ, କେବେ ବି ସେଇ ଜିନିଷଟାକୁ ଭୁଲିବେନି। କାହିଁକିନା ଯେତେବେଳେ ଗୋଟେ ଲୋକକୁ ଆପଣ ପ୍ଲାନ୍ ଦେଖାଉଛନ୍ତି, ଯେତେବେଳେ ତା ପାଖରେ ଆପଣ ବସୁଛନ୍ତି, ସେ ସମୟରେ ଆପଣମାନେ କ'ଣ ସର୍ବପ୍ରଥମ ଆପଣ ସମସ୍ତଙ୍କୁ କୁହାଯାଇଛି ଯେ ଯେତେବେଳେ ଆମେ ଯାହା ଘରକୁ ଯାଉଛେ, ପ୍ରଥମେ ତା ଘର ପଶିଲା ବେଳକୁ ତା ଘରର ନକ୍ସାକୁ ଆମକୁ ଦେଖିବା ପାଇଁ ପଡ଼ିବ, କ'ଣ ଅଛି ତା ଘରର ବ୍ୟାକଗ୍ରାଉଣ୍ଡ। ଆଉ ସେଇ ବ୍ୟାକଗ୍ରାଉଣ୍ଡ କେତେ ଜଲ୍ଦି ଆମେ ଚେଞ୍ଜ କରିବା ନା 2 ବର୍ଷ 3 ବର୍ଷ ଭିତରେ ଆମେ ସେ ଘରଟାକୁ ଚେଞ୍ଜ କରିବା ପାଇଁ ଆମେ ମିଶନ ନେଇକି ଆମେ ସେ ଲୋକଟାକୁ ଆମେ ବିଜନେସ୍ ପ୍ଲାନ୍ ଦଉଛେ। କିନ୍ତୁ ଯେତେବେଳେ ଆମେ କ'ଣ କରୁଛେ, ତାକୁ ବିଜନେସ୍ ଯେତେବେଳେ ଆମେ ପ୍ଲାନ୍ ଦେଖେଇଲେ, ସେ ତାକୁ ଯେତେବେଳେ ଆମେ ଦେଖେଇବା ସମୟରେ କିନା ତାଙ୍କ ସ୍ୱପ୍ନ ଆମେ ଜଗଉଛେ, ଛୋଟିଆ ସ୍ୱପ୍ନ ଆମେ ବିରାଟ ବଡ଼ ସ୍ୱପ୍ନ ଆମେ ତାଙ୍କୁ ଦେଖାଉଛେ ଯେ କି ଭାଇ, ଯଦି 3 ବର୍ଷ 4 ବର୍ଷ ୟା ତ 5 ବର୍ଷ ଯଦି ଆମ ସହିତ କାମ କରୁଛୁ, ତାହେଲେ ତୁ ଏଠୁ କାଲି କୋଟିପତି ବନିପାରିବୁ, ତାହେଲେ ଏଠୁ ତୁ କ'ଣ କରିବୁ ନା କାଲି ଭଲ ଘର କରିପାରିବୁ, ବ୍ୟାଙ୍କ ବାଲାନ୍ସ ବଢ଼େଇ ପାରିବୁ, ଛୁଆ ପିଲାକୁ ଭଲ ଏଜୁକେସନ ଦେଇପାରିବୁ। ଯଦି ଛୋଟ ଝିଅ ଅଛି ଆଜି, କାଲି 10 ବର୍ଷ 15 ବର୍ଷ ତାକୁ କାଲି ଅଡି କାର୍ ଦେଇକି ତାକୁ ବାହାଘର କରେଇ ପାରିବୁ। ଏପରିକି ଆମେ ବହୁତ ସାରା ମାନେ ସ୍ୱପ୍ନ ଆମେ ତାଙ୍କୁ ଦେଖାଉଛେ। ସ୍ୱପ୍ନ ତ ଦେଖାଉଛେ, ବହୁତ ବଡ଼ କଥା, ଇଏ ବି ଆମ ପାଇଁ ବହୁତ ବଡ଼ ଖୁସିର କଥା। କିନ୍ତୁ ଦୁଃଖର କଥା ଏଇଆ ଯେ ଯେତେବେଳେ ଆମେ ତାକୁ ସ୍ୱପ୍ନ ଦେଖିକି ବିଜନେସକୁ ଜଏନ୍ ତ କରେଇ ଦଉଛେ, ଜଏନ୍ କଲା ପରେ ସେ ସ୍ୱପ୍ନ କେମିତି ପୁରା କରିବ ସେ ନେଇକି ଆମେ ମେହନତ କରୁନୁ। କାହିଁକିନା ଆମେ ପ୍ରାୟତଃ ସେଲ୍ ଉଠେଇବା ପାଇଁ ଆମେ ମେହନତ କରିଦଉଛେ, ବଟ୍ ଯେତେବେଳେ ସେଲ୍ ଉଠି ଯାଉଛି, ତାପରେ ସେ ତା ସ୍ୱପ୍ନ କେମିତି ପୁରା କରିବ ତା ପାଇଁ ଆମେ ମେହନତ ଛାଡ଼ି ଦଉଛେ, ତା ପାଇଁ ଆମେ ମେହନତ କରିବା ବନ୍ଦ କରିଦଉଛେ। ଆମେ ଭାବୁଛେ ନାଇଁ, ସେଲ୍ ତ ଉଠିଗଲା, ବାସ୍, ତାପରେ ଆମେ ଫ୍ରି। ତାପରେ ଆମେ ତାକୁ ଦୋଷ ଦେବାର ଲାଗୁଛେ, ନାଇଁ ସେ ଟାଇମ୍ ଦଉନି, ସିଏ ତା ଆଡୁ ଫୋନ କରୁନି, ସିଏ କହୁଛି ଯେ ନାଇଁ ମୋର ଏମିତି ଅମକେଇ କାମ ଅଛି, ସମକେଇ କାମ ଅଛି, ସେ କାମଟା ସରୁ ତାପରେ ମୁଁ ବାହାରିବି। ଆରେ ଭାଇ, ଆପଣମାନେ ତାଙ୍କୁ ସ୍ୱପ୍ନ ଦେଖେଇଛନ୍ତି, ତାଙ୍କୁ ସ୍ୱପ୍ନ ଯୋଗେଇଛନ୍ତି, କିନ୍ତୁ ପଇସା ଉଠାଇ ସାରିଲା ପରେ ହୁଏତ ସେ ତାଙ୍କ ମାଇଣ୍ଡରେ ସେ ଭୁଲି ଯାଇଥିବେ, ବଟ୍ ଗୋଟେ ଜିନିଷ ମନେ ଥିବ ଯେ ନାଇଁ, ଏମାନେ ଆସିଥିଲେ, ମତେ ଏସବୁ ସ୍ୱପ୍ନ ଦେଖେଇକି ଯାଇଛନ୍ତି, ହୁଏତ ଆଜି ନହେଲେ କାଲି ମୋ ସେ ସ୍ୱପ୍ନ ପୁରା ହବ। କିନ୍ତୁ ସେ ସ୍ୱପ୍ନ ତ ପୁରା ହବ, କିନ୍ତୁ କଣ କଲେ କେମିତି କଲେ ସେ ସ୍ୱପ୍ନ ପୁରା ହବ ପ୍ରାୟତଃ ତାକୁ ଜଣା ନଥାଏ। କିନ୍ତୁ ଆମର କର୍ତ୍ତବ୍ୟ କଣ, ଆମର କାମ କଣ ନା ତାଙ୍କୁ ପ୍ରପରଲି ଆମକୁ ଗାଇଡ କରିବା ପାଇଁ ପଡିବ, ତାଙ୍କ ଘରେ ଯାଇକି ପୁଣି ଆମକୁ ବସିବା ପାଇଁ ପଡିବ। ଆମକୁ ଜଏନ୍ ହେଲା ପରେ 24 ଘଣ୍ଟା ଭିତରେ ତାଙ୍କ ଘରେ ଯାଇ ବସିକି ତାଙ୍କର ମାଇଣ୍ଡକୁ ୱାଶ କରିବା ପାଇଁ ପଡିବ, ତ ଫାଇନାନ୍ସିଆଲ ଫ୍ୟୁଚର ପ୍ଲାନିଂ କରିବା ପାଇଁ ପଡିବ। ଆଉ ଯେତେବେଳେ ତ ଫାଇନାନ୍ସିଆଲ ଫ୍ୟୁଚର ଆମେ ପ୍ଲାନିଂ କରୁଛେ, ସେ ସମୟରେ କଣ ନା ତାଙ୍କର ପୁଣି ଆଉଥରେ ନକ୍ସା ଆପଣମାନେ ବନାନ୍ତୁ ଯେ ଆଜି କୋଉ ଫ୍ୟାମିଲିରେ ଆମେ ଅଛି, ଆମର ବ୍ୟାକଗ୍ରାଉଣ୍ଡ କଣ ଅଛି, କାଲି ଏଇ ଜାଗାରେ ଆମେ 4-5 ବର୍ଷ ପରେ ଆମେ କେମିତି ଗୋଟେ ଘର ବନେଇବା। ଟୋଟାଲ ତାଙ୍କୁ ଗୋଟେ ଡ୍ରିମ୍ ଦେଖନ୍ତୁ, ତାଙ୍କୁ ଭିଜୁଆଲାଇଜ କରନ୍ତୁ, ତାଙ୍କୁ ସିଏ ତାଙ୍କ ଆଖିରେ ଜଳ ଜଳେଇକି ଦେଖାଯିବା ଦରକାର ଯେ ନା ମୁଁ ଏଇ ଘର ଏଇ ଜାଗାରେ ମୋ ଏମିତି ଗୋଟେ ଘର ଥିବ, କି ଆମ ମାର୍କେଟ ଉପରେ ଟାଉନ ଉପରେ ଗୋଟେ ଏମିତି ଘର ଥିବ, ଆଉ ସେ ଜାଗାରେ ଆମେ ରହିବୁ ପରିବାରକୁ ନେଇକି। କାଲି ଆମ ଛୁଆ ବଡ ହବ, ମୁଁ କୋଉ କଲର ଅଡି କାର ମୁଁ ବାହାଘର କରେଇବି ତାଙ୍କୁ ଦେଇକି। ବାସ୍ ଏଇ ସବୁ ଭିଜୁଆଲାଇଜ ହେବା ଦରକାର, ସେ ଦେଖି ତାଙ୍କ ମାନେ ନଜରଟା ସେଟା ସାମ୍ନା ସାମ୍ନି ଦେଖାଯିବା ଦରକାର। ଆଉ ଯେତେବେଳେ ସେ ତାଙ୍କର ନଜର ପଡିଗଲା ନା ସେ ଉପରେ, ଏତିକିଟା ମନେ ରଖିଥିବେ, ସେମାନେ ରାତି ଦିନ ଏକ କରିଦେବେ ଆପଣଙ୍କ ସହିତ କାମ କରିବା ପାଇଁ, ସକ୍ସେସ ପାଇଁ ସେମାନେ ରାତି ଦିନ ଏକ କରିଦେବେ। କିନ୍ତୁ ପ୍ରୋବ୍ଲେମ କଣ ହଉଛି ନା ଆମେ ତାଙ୍କୁ ଭିଜୁଆଲାଇଜ କରେଇ ପାରୁନୁ, ତାଙ୍କୁ ଆମେ ଦେଖେଇ ପାରୁନୁ ସ୍ୱପ୍ନଟା ଯେ କି ଆମେ କୋଉ ସ୍ୱପ୍ନ ପାଇଁ ଆକ୍ଚୁଆଲି ବିଜନେସକୁ ଆସିଛେ, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡିବ। ତ ବାକି ରହିଲା ଏ କାମ କଣ କୋଉମାନଙ୍କୁ ଆମକୁ କରିବା ଦରକାର ନା ଗୋଟେ ସେର ଲିଡର, ୟାନି କି ଜଣେ ବାଘ ପରିକା ବନିବା ଦରକାର ଆପଣମାନଙ୍କୁ, ଗୋଟେ ସେର ହେବା ଦରକାର ଆପଣମାନେ। କାହିଁକି ନା ଜାଣିଛନ୍ତି ଆପଣମାନେ, ଯେତେବେଳେ ବି ସେର ଶିକାର କରେ ନା, ସେତେବେଳେ ପାଖାପାଖି 2-3 ପାଦ ପଛକୁ ଯାଏ, ତାପରେ ସେ ଜମ୍ପ କରିକି ସେ କଣ କରେ ନା ସେ ଶିକାର କରେ। ଠିକ ସେଇପରିକା ଆପଣମାନେ ଶିକାର ତ କରୁଛନ୍ତି, ବହୁତ ବେଷ୍ଟ, ବହୁତ ଭଲ କଥା, କିନ୍ତୁ ଯେତେବେଳେ ଆପଣ ଭାବନ୍ତୁ ସେର ପରିକା ଶିକାର କରୁଛନ୍ତି, ସେଇ ସମୟରେ ତାକୁ ସାଙ୍ଗରେ ନେଇକି ବି ଯିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ମାରିକି ପକେଇଦେଲେ ଲାଭ କିଛି ନାହିଁ। ୟାନି କି ସେର କଣ କରେ ଜାଣିଛନ୍ତି ଆପଣମାନେ ଭଲ ଭାବରେ, ମଲା ସବୁକୁ ସେ କେବେ ବି ଛୁଏନି, ସେ ମାନେ ନିଜେ ଶିକାର କରେ, ଦୌଡ଼ି ଦୌଡ଼ି ସେ ମାରିବ, ତାପରେ ଯାଇକିରି ସେ ଖାଇବ। ୟାନି କି ସେ ମାଲା ମଲା ସେ ଯେତେବେଳେ ଦୌଡ଼ି ଦୌଡ଼ି ମାରୁଛି ନା, ମାରିଲା ପରେ କଣ ସେ ଛାଡିକି ପଳେଇ ଯାଉଛି କି? ଛାଡିକି କେବେ ବି ଯାଏନି। ସେ କଣ କରେ ନା ତାକୁ ସାଙ୍ଗରେ ନେଇକି ଯାଏ ଖାଇବା ପାଇଁ ଗୋଟେ ସେଫ୍ ଜାଗାକୁ, ଆଉ ସେଇଠି ବସିକି ସେ ଆରାମରେ ଖାଏ। ଆଉ ଠିକ ସେଇପରିକା ଆପଣମାନେ ଯାହାକୁ ବି ବିଜନେସରେ ଆଣୁଛନ୍ତି, ତ ସେଇ ଲୋକକୁ କଣ କରୁଛନ୍ତି ନା ଭାଇ ଛାଡି ଦଉଛନ୍ତି। ଆପଣ ଶିକାର ତ କରିଦଉଛନ୍ତି, ବଟ୍ ଶିକାର କଲା ପରେ କଣ କରୁଛନ୍ତି, ତାକୁ ଆପଣ ଛାଡି ଦଉଛନ୍ତି। ତାକୁ ଛାଡନ୍ତୁ ନାହିଁ, ସେଟା ହଉଛି ଆମ ପାଇଁ ବହୁତ ବଡ ଭୁଲ। କାହିଁକି ନା ଏତିକିଟା ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେବେ ସାର୍, ଯେତେବେଳେ ବି ଗୋଟେ ଲୋକକୁ ଆପଣମାନେ ବିଜନେସରେ ଜଏନ୍ କରୁଛନ୍ତି, ଗୋଟେ ସେଲ୍ ଉଠାଉଛନ୍ତି, ଭାବିବେ ନାହିଁ କେତେବେଳେ ବି ଯେ ସେଟା ମୋର ଗୋଟେ ସେଲ୍ ବୋଲି।
କାହିଁକିନା ଆପଣ ଯେତେବେଳେ ସେଲ୍ ଉଠଉଛନ୍ତି, ସେଇଟା ହଉଛି ଆପଣଙ୍କର ଗୋଟେ ନୂଆ ବନ୍ଧୁ, ଗୋଟେ ନୂଆ ସମ୍ପର୍କ ଆପଣଙ୍କର। ଆଉ ସେଇ ଯୋଉ ସମ୍ପର୍କଟା ଯୋଡି ହେଉଛି ଭାଇ, ବନ୍ଧୁ, କୁଟୁମ୍ବ ସହିତ, ଆଉ ସେଇ ଯୋଉ ବିଶ୍ୱାସ ଭରସା ନେଇକି ସେ ଆମ ସହିତ ଆସୁଛି, ଆଉ ସେଇ ସମ୍ପର୍କ ଠାରୁ ହିଁ ଆମର ସେଲ୍ ଆହୁରି ବଢିବ ଆଉ ସେଇଠୁ ହିଁ ଆପଣଙ୍କର ସକ୍ସେସ ର ବାଟଟା ଫିଟିଯିବ। ତେଣୁକରି କେତେବେଳେ ବି ଆପଣମାନେ ଏ ଭୁଲ କରିବେନି। ଯେତେବେଳେ ଯୋଉ ଲୋକକୁ ଜଏନିଂ କରାଉଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ରହିଲା ଯେ କି ସେ ଲୋକର ଫାଇନାନ୍ସିଆଲ ଫ୍ୟୁଚର ପ୍ଲାନିଂ କରିବା। କେତେ ସମୟ ଭିତରେ ନା ପାଖାପାଖି 24 ଘଣ୍ଟା ଭିତରେ ଆପଣଙ୍କୁ କରିବା ପାଇଁ ପଡିବ। ତା ଡ୍ରିମ୍ ଲିଷ୍ଟ ଏଗୁଡ଼ା ସବୁ କରିବା ପାଇଁ ପଡିବ। ଆଉ ଏଇ କାମ ଗୁଡା ଯଦି ଆମେ ପ୍ରପରଲି ପ୍ଲାନିଂ ଯଦି ଆମେ କରିଦଉଛେ, ତ କାହିଁ ନା କାହିଁ ସେ ଲୋକ ଆମ ସହିତ ଆଗକୁ ବଢିବ, କାମ ବି କରିବ ଆଉ ସୁନିଶ୍ଚିତ ସେ କାଲି ସ୍ୱପ୍ନ ପୁରା କରିବ। ଯଦି ସେ କାଲି ସ୍ୱପ୍ନ ପୁରା କରୁଛି, ତାହେଲେ ସେ ଆପଣମାନଙ୍କୁ ଗୋଟେ ଭଗବାନ ପରିକା ଦେଖିବ, ଭଗବାନ ପରିକା ଆପଣମାନଙ୍କୁ ମାନିବ। ତ ଚିନ୍ତା କରି ଦେଖନ୍ତୁ, ଆପଣମାନେ କହିଲି ଜଙ୍ଗଲୀ ଶେର ବନନ୍ତୁ, ଯାତ୍ରାର ଶେର ବନିବେନି। କାହିଁକି ନା ଆପଣ ଭଲ ଭାବରେ ଜାଣିଛନ୍ତି, ଯୋଉମାନେ କି ଆଜି ସର୍କସ କିମ୍ବା ଯାତ୍ରାରେ ଯୋଉମାନେ ଶେର ବନିଥାନ୍ତି, ସେ ଲୋକମାନେ କିଛି କରିପାରନ୍ତିନି। ତାକୁ ଆଣିକି ଖାଇବା ପାଇଁ ମାନେ ଦେଇତେ ପଡେ। ଦେଲା ପରେ ଯାଇକିରି ସେମାନେ ଖାଆନ୍ତି, ନହେଲେ ସେମାନେ ଭୋକ ଉପାସରେ ମରିଯିବେ। କାହିଁକି ନା ଆପଣମାନେ ଏ କାହାଣୀ ବି ଆପଣମାନେ ଶୁଣିଥିବେ ଯେ କି ସମୟ ଗୋଟେ ଥିଲା ଯେ କି ଗୋଟେ ସର୍କସର ବହୁତ ସାରା ବାଘ ରଖିଥିଲେ, ପାଖାପାଖି ମାନେ 8ଟା ଖଣ୍ଡେ ବାଘ ରଖିଥିଲେ। ତ ଯେତେବେଳେ ସରକାର କଣ କଲେ ନା ସର୍କସରେ ବାଘ ରଖିବା ବ୍ୟାନ୍ କରିଦେଲେ, ସେ ସମୟରେ ସର୍କସ ବାଲା କଣ କଲେ ନା କେତେ ଦିନ ବସେଇକି ତାକୁ ଖାଇବା ପାଇଁ ଦବ? ସେ ଦିନେ ସେ ନିଷ୍ପତ୍ତି ନେଲେ ଯେ ବାଘମାନଙ୍କୁ ମୁଁ ଜଙ୍ଗଲରେ ନେଇ ଛାଡ଼ିଦେବି। ଯେତେବେଳେ ସେ ମାନେ ଆଣିକି ଜଙ୍ଗଲରେ ଛାଡ଼ିଦେଲେ, ଆଉ ଛାଡ଼ିଦେଲା ପରେ ବାଘମାନେ ସବୁ ଯିଆଡ଼େ ଯିଆଡ଼େ ଜଙ୍ଗଲକୁ ତ ପଶି ତ ଗଲେ, ବଟ୍ ସେମାନେ କଣ ନା ଶିକାର କରିବାଟା ଭୁଲି ଯାଇଥିଲେ। ଖାଇବା ପାଇଁ ସେମାନେ ପାଇଲେନି। ଲାଷ୍ଟରେ କଣ ନା ସେଇ ଜଙ୍ଗଲୀ ଜାନବର, ୟାନି କି ଜଙ୍ଗଲୀ କୁକୁର କିମ୍ବା ଯେକୌଣସି ବି ଜିନିଷ ମାନେ ଅଛନ୍ତି ଜନ୍ତୁ ମାନେ, ସେମାନେ କଣ ନା ତାଙ୍କୁ ମାରିକି ଖାଇଗଲେ। ଚିନ୍ତା କରି ଦେଖନ୍ତୁ, କିଛି ଦିନ ପରେ ହୋ ହାଲ୍ଲା ହୋ ହାଲ୍ଲା ହେଲା ଯେ କେବେ କଣ ହେଲା ନା ଯେ ସର୍କସରେ ଯୋଉ ବାଘମାନେ ଥିଲେ 8ଟା ସାରା, ସେମାନଙ୍କୁ କିଏ ଗୋଟେ ମାରି ଦେଇଛି। ଭାବନ୍ତୁ, ଚିନ୍ତା କରି ଦେଖନ୍ତୁ ଭାଇ, ଜଙ୍ଗଲୀ ଶେର ବନିବା ପାଇଁ ପଡିବ, ସର୍କସର ଶେର ନୁହଁ। ଆଉ ଜଙ୍ଗଲୀ ଶେର କୋଉମାନେ? ଯୋଉମାନେ କି ପ୍ରପରଲି ସିଷ୍ଟମକୁ ପ୍ରପରଲି ପ୍ଲାନିଂରେ ଫଲୋ କରୁଛନ୍ତି, ସେମାନେ ହଉଛନ୍ତି ଜଙ୍ଗଲୀ ଶେର। ଆଉ ସେମାନେ ଜଙ୍ଗଲୀ ଶେର କଣ ନା ମେହନତ କରୁଛନ୍ତି, ଫିଲ୍ଡରେ କାମ କରୁଛନ୍ତି, ପ୍ଲାନ୍ ଫଲୋ ଅପ୍, ନାଇଟ୍ ଟ୍ରେନିଂ ଆଉ ସେଲ୍ ବି କ୍ଲୋଜ କରୁଛନ୍ତି। ତ ମୁଁ ଏତିକି ଆପଣମାନଙ୍କ ପାଇଁ କହିବି ଯେ ଯିଏ ବି ଆମ ବିଜନେସରେ ଅଛନ୍ତି, ପ୍ଲସ୍ ଯୋଉମାନେ ବି ଆସୁଛନ୍ତି, ତାଙ୍କୁ କେତେବେଳେ ଛାଡ଼ିବାର ନାହିଁ। ପ୍ଲସ୍ ସମସ୍ତଙ୍କୁ ଆମର ଫୋକସ୍ କରିବାର ଅଛି ଲିଡରସିପ ଉପରେ। ସମସ୍ତଙ୍କୁ ଆମେ ପ୍ଲାନର ବାହାର କରିବା। ଯେତେ ବି ଜଲ୍ଦି ସେମାନେ ପ୍ଲାନ୍ ଶିଖିବେ, ସେତିକି ଜଲ୍ଦି ଆପଣମାନେ ଫ୍ରି ରହୁଛନ୍ତି, ସେତିକି ଜଲ୍ଦି ଆପଣଙ୍କର ଟିମ୍ ଅଧିକରୁ ଅଧିକ ବଢିବ। କାହିଁକି ନା ସମସ୍ତେ ଆମେ କହୁଛେ ଭାଇ, ଟିମ୍ ଅଛି ତ ଡ୍ରିମ୍ ଅଛି, ଟିମ୍ ନାହିଁ ଯଦି ଡ୍ରିମ୍ ନାହିଁ। ତ ଆମକୁ କଣ କରିବା ପାଇଁ ପଡିବ? ସର୍ବପ୍ରଥମେ ଆମର କର୍ତ୍ତବ୍ୟ କଣ ନା ଟିମ୍ ବନେଇବା ପାଇଁ ପଡିବ, ଟିମ୍କୁ ଶିଖେଇବା ପାଇଁ ପଡିବ, ଟିମ୍କୁ ଆମର ଲିଡରସିପ କ୍ୱାଲିଟି ଦେବା ପାଇଁ ପଡିବ। ବା ସିଏ ହଉଛି ଆମର କର୍ତ୍ତବ୍ୟ। ଆଉ ଏଇ କର୍ତ୍ତବ୍ୟକୁ ଯଦି ଆମେ କଣ୍ଟିନ୍ୟୁଅସଲି କରିଚାଲିବା, ତ ଡେଫିନେଟଲି ଆମେ ବହୁତ ଜଲ୍ଦି ଆମେ ସକ୍ସେସକୁ ପହଞ୍ଚି ପାରିବା, ଆମର ମଞ୍ଜିଲ ଯୋଉ ଅଛି ସେ ମଞ୍ଜିଲକୁ ପହଞ୍ଚି ପାରିବା। ସୋ thank you, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।